Welcome to Odia Digital Learning. ପିଲାମାନେ, ଏବେ ଆମେ ପଞ୍ଚମ ଶ୍ରେଣୀ ଗଣିତ ଧାରାର ଭଗ୍ନାଂଶ ଗୁଡ଼ିକର ବିୟୋଗକୁ ନେଇ କେତେ ଗୁଡ଼ିଏ ଅଭ୍ୟାସ କାର୍ଯ୍ୟ କରିବା। ତାହେଲେ ପିଲାମାନେ, ତୁମେମାନେ ଦେଖ, ଦିନେ ବର୍ଷା ହେଉଥିବାରୁ ପଞ୍ଚମ ଶ୍ରେଣୀ ପିଲାମାନଙ୍କର 1 ବିଭକ୍ତକ 8 ଅଂଶ ଅନୁପସ୍ଥିତ ଥିଲେ। ତେବେ ଉପସ୍ଥିତ ଥିବା ପିଲାଏ ପୁରା ଶ୍ରେଣୀର ପିଲାର କେତେ ଅଂଶ? ବୁଝିହେଲା ପିଲାଏ? ଆମେ ଯଦି ପୁରା ଶ୍ରେଣୀର ପିଲା ସଂଖ୍ୟାକୁ ଆମେ 1 ବୋଲି ଧରିଯିବା, 1 ବୋଲି ଧରିବା, ବୁଝିହେଲା? ତାହେଲେ 8 ଭାଗରୁ 1 ଭାଗ ଅଂଶ ଅନୁପସ୍ଥିତ ଥିଲେ। ତାହେଲେ କେତେ ଉପସ୍ଥିତ ଥିଲେ ପିଲାଏ? ଏହିପରି ପ୍ରଶ୍ନରେ ଆମେ ପୁରା ଶ୍ରେଣୀର ପିଲାମାନଙ୍କ ସଂଖ୍ୟାକୁ 1 ଧରିବା ଆଉ 1ରୁ 1 ବିଭକ୍ତକ 8 ଅଂଶ ଆମେ ବିୟୋଗ କରିବା। ତାହେଲେ 8 ହେଇଯିବ ଲସାଗୁ, 8କୁ 8 ଆଉ ଏଇଟା 1 ସମାନ 7 ବିଭକ୍ତକ 8 ଅଂଶ। ପିଲାମାନଙ୍କର 7 ବିଭକ୍ତକ 8, 8 ଭାଗରୁ 7 ଭାଗ ପିଲା ଉପସ୍ଥିତ ଥିଲେ ଆଉ 8 ଭାଗରୁ 1 ଭାଗ ପିଲା ଅନୁପସ୍ଥିତ ଥିଲେ। ହେଲା ପିଲା? ତାହେଲେ 7 ବିଭକ୍ତକ 8 ଅଂଶ ଉପସ୍ଥିତ ଥିଲେ। ଏଇ ନମ୍ବରଟି ଆମେ ପୂର୍ବରୁ ମଧ୍ୟ କରିଛୁ। ଠିକ ଅଛି ପିଲା, ତାହେଲେ 7 ନମ୍ବରକୁ ଦେଖ। ଏଇ 7 ନମ୍ବରଟି ଆମେ ପୂର୍ବରୁ ମଧ୍ୟ କରିଥିଲେ। ତେବେ କରିବା ସମୟରେ ଆମେ ଯୋଗ ଜାଗାରେ ବିୟୋଗ କରିଦେଇଥିଲେ, ସେଥିପାଇଁ ଆଉ ଥରେ କରିବା। ଦେଖ, ବାପା ଆଣିଥିବା ଗୋଟିଏ କେକ୍ର 1 ବିଭକ୍ତକ 3 ଅଂଶ ମୀରା ଖାଇଲା ଏବଂ 1 ବିଭକ୍ତକ 4 ଅଂଶ ତାର ଭାଇ କୁନାକୁ ଦେଲା। ତାହେଲେ ଦୁଇ ଜଣ ମିଶି କେତେ ଖାଇଲେ ପ୍ରଥମେ ଆମେ ବାହାର କରିବା। ହେଲା, ଏଠାରେ ଆମେ କଣ କରିବା? 1 ବିଭକ୍ତକ 3 ଯୋଗ 1 ବିଭକ୍ତକ 4 କରିଦେବା। ତାହେଲେ 4 ଆଉ 3ର ଲସାଗୁ ହେଇଯିବ 12। 3 ଚଉ 12, 1 ଚଉ 4, 4 3 12, 1 3 3। ତାହେଲେ କେକ୍ଟିର 7 ବିଭକ୍ତକ 12 ଅଂଶ ମୀରା ଆଉ କୁନା ଖାଇଦେଲେ। ତାହେଲେ ବାକି ଆଉ କେତେ ଅଂଶ ରହିଲା? ତାହେଲେ 1ରୁ ଆମେ 7 ବିଭକ୍ତକ 12 ଅଂଶ ବିୟୋଗ କରିବା। ବୁଝିଗଲା ପିଲା? 1ରୁ ଯଦି ଆମେ 7 ବିଭକ୍ତକ 12 ଅଂଶ ବିୟୋଗ କରିଦେବା, ତାହେଲେ 12 ହେଲା। ଏଇଟା ମଧ୍ୟ 12କୁ 12 ବିୟୋଗ 7 ସମାନ 5 ବିଭକ୍ତକ 12 ଅଂଶ ଆଉ ରହିଲା, ବଳକା ରହିଲା। ଦେଖ ପିଲାଏ, ଏହାକୁ ଆମେ ଯଦି ଚିତ୍ର ମାଧ୍ୟମରେ ବୁଝିବା, ତାହେଲେ ଦେଖ, ଆମେ ଯଦି ଚିତ୍ର ମାଧ୍ୟମରେ ବୁଝିବା, ହେଲା 5 ବିଭକ୍ତକ 12 ଅଂଶ ବଳକା ରହିଲା। ଏହାକୁ ଆମେ ଚିତ୍ର ମାଧ୍ୟମରେ ବୁଝିବା। ଦେଖ, ଦେଖ ପିଲା, ଏଇଟା ଧର ବାପା ଗୋଟିଏ କେକ୍ ଆଣିଥିଲେ। ହେଲା ପିଲା, ଏହାକୁ ଆମେ 12 ଭାଗ କରିଦେବା, 12 ସମାନ ଭାଗ କରିବା। ଦେଖ, 1, 2, 3, 4, 5, 6, 7, 8, 9, 10, 11 ଆଉ 12। ହେଲା ପିଲା? ତାହେଲେ ଦେଖ, ଏଟାକୁ ଆମେ 12 ଅଂଶ କରିଦେବା। ଦେଖ, ଏଇଟା ହେଇଗଲା 12 ଭାଗ ହେଲା। ଏଇ ଯେଉଁ 4 ଆଉ 3ର ଲସାଗୁ 12 ହେଲା, 12 ଭାଗ ହେଲା, ହର 12 ହେଲା। ତାହେଲେ 1 3 ଅଂଶ ମୀରା ଖାଇଲା। ବୁଝିପାରିଲ ପିଲା? 1 3 ମାନେ ଏହାକୁ ଯଦି ଆମେ 12 କରିବା, 3 ଚଉ 12, 4 ବିଭକ୍ତକ 12, 1 3 ସମାନ 4 ବିଭକ୍ତକ 12 ହେଲା। ଆଉ 1 4 ସମାନ 4 3 12, 3 ବିଭକ୍ତକ 4। ବୁଝିହେଲା ପିଲା? ତାହେଲେ 4 ବିଭକ୍ତକ 12, 12 ଭାଗରୁ 4 ଭାଗ ମୀରା ଖାଇଦେଲା। 1, 2, 3, 4, ଏଇଟା ହେଲା ମୀରା ଖାଇଦେଲା। ତାପରେ କୁନା କେତେ ଖାଇଲା? 3 ଭାଗ, 1, 2, 3। ଏଇଟା କୁନା ଖାଇଦେଲା, ଏଇଟା ମୀରା ଖାଇଦେଲା। ତାହେଲେ ବାକି ଆଉ କେତେ ଭାଗ ରହିଲା 12 ଭାଗରୁ? ଦେଖ, 1, 2, 3, 4, 5, 5 ବିଭକ୍ତକ 12 ଅଂଶ ବଳକା ରହିଲା। ବୁଝିହେଲା ପିଲା? ଏହିପରି ଭାବରେ ତୁମେ ପ୍ରଶ୍ନକୁ ବୁଝିବ। ହେଲା? ତାହେଲେ ପିଲା ଆମେ ଦେଖିବା। ହେଲା ପିଲା, ତାପରେ ଆମେ 8 ନମ୍ବରକୁ ଦେଖିବା। ଫିରୋଜ ବାବୁ ବାଙ୍କଳ ଗ୍ରାମରୁ ବାରଦା ଗ୍ରାମକୁ ଯିବାର ଥିଲା। ସେ ଚାଲି ଚାଲି ମୋଟ ରାସ୍ତାର 1 3 ଅଂଶ ଅତିକ୍ରମ କରିବା ପରେ ତାଙ୍କର ଜଣେ ସାଇକେଲ, ତାଙ୍କୁ ଜଣେ ସାଇକେଲ ପଛରେ ବସି ରାସ୍ତାର 1 4 ଅଂଶ ଅତିକ୍ରମ କଲେ। ତାପରେ ବସ୍ ଯୋଗେ ଅବଶିଷ୍ଟ ରାସ୍ତା ଅତିକ୍ରମ କଲେ। ତେବେ ସେ କେତେ ବାଟ ବସ୍ ଯୋଗେ ଯାଇଥିଲେ? ସେ ଚାଲିକରି ରାସ୍ତାର ଯେତିକି ଅଂଶ ଅତିକ୍ରମ କରିଥିଲେ, ତାଠାରୁ ବସ୍ରେ ଅତିକ୍ରମ କରିଥିବା ଅଂଶ କେତେ ବେଶୀ? ଦେଖ ପିଲାଏ, ଆମକୁ ବହୁତ ଗୁଡ଼ାଏ ପ୍ରଶ୍ନର ସମାଧାନ କରିବାକୁ ପଡ଼ିବ। ଦେଖ, ସେ ବାଙ୍କଳ ଗ୍ରାମରୁ ଚରଦା ଗ୍ରାମ, ବାରଦା ଗ୍ରାମକୁ ଗଲେ। ସେ ଚାଲି ଚାଲି ଗଲେ 1 ବିଭକ୍ତକ 3 ଅଂଶ। ତାପରେ ସେ 1 ବିଭକ୍ତକ 3 ଅଂଶ ଆଉ ସାଇକେଲରେ ଗଲେ 1 ବିଭକ୍ତକ 4 ଅଂଶ। ଯୋଗ 1 ବିଭକ୍ତକ 4 ଆମେ ଯୋଗ କରିଦେବା, ସମାନ 12 ହେଇଗଲା। ଲସାଗୁ 3 ଚଉ 12, 1 ଚଉ 4, ଯୋଗ 4 3 12, 1 3 3, 7 ବିଭକ୍ତକ 12 ଅଂଶ ସେ ସାଇକେଲ ଆଉ ଚାଲି ଚାଲି ଗଲେ। ହେଲା। ତାପରେ ବାକି ଅଂଶ ବସରେ ଗଲେ, ବାକି ଅଂଶ ବସରେ ଗଲେ। ତାହେଲେ ସମୁଦାୟ ରାସ୍ତାକୁ ଯଦି ଆମେ 1 ଧରିବା, 1 କଟାଣ 7 ବିଭକ୍ତକ 12 ସମାନ 12 ପଠାଣ 7 ସମାନ 5 ବିଭକ୍ତକ 12 ଅଂଶ ସେ ବସରେ ଗଲେ। ହେଲା ପିଲା? ତାପରେ ଆମେ ଆଉ ଗୋଟିଏ ପ୍ରଶ୍ନ ସମାଧାନ କରିବା। ସେ ଚାଲିକରି ରାସ୍ତାର ଯେତିକି ଅଂଶ ଅତିକ୍ରମ କରିଥିଲେ, ତାଠାରୁ ବସରେ ଅତିକ୍ରମ କରିଥିବା ଅଂଶ କେତେ ବେଶୀ? ବସରେ ସେ କେତେ ଯାଇଛନ୍ତି? 5 ବିଭକ୍ତକ 12, ଆଉ ଚାଲିକରି 1 ବିଭକ୍ତକ 3। ତାହେଲେ 5 ବିଭକ୍ତକ 12ରୁ 1 ବିଭକ୍ତକ 3 ଆମେ ବିୟୋଗ କରିବା, କେତେ ବେଶୀ ଜଣା ପଡ଼ିଯିବ। 12 ଆଉ 3ର ଲସାଗୁ ହେଲା 12, ତାହେଲେ ଏଇଟା ହେଇଯିବ 5। ହେଲା 3 ଚଉ 12, 1 ଚଉ 4, ତାହେଲେ 5ରୁ 4 ଗଲା, 1 ବିଭକ୍ତକ 12 ଅଂଶ ବେଶୀ। ବୁଝିହେଲା ପିଲା? ତାହେଲେ ରାସ୍ତାକୁ ଯଦି ସମୁଦାୟ ରାସ୍ତାକୁ ଯଦି ଆମେ 12 ଭାଗ କରିବା, ବୁଝିହେଲା? ସମୁଦାୟ ରାସ୍ତାକୁ ଯଦି ଆମେ 12 ଭାଗ କରିବା କେତେ ହେବ? 4 ଭାଗ ସେ ଚାଲିକି ଗଲେ, 3 ଭାଗ ସାଇକେଲରେ ଗଲେ, ଆଉ 5 ଭାଗ ବସରେ ଗଲେ। ତାହେଲେ 4 ଭାଗ ଯଦି ସେ ସାଇକେଲରେ ଗଲେ, 5 ଭାଗ ବସରେ ଗଲେ, ତାହେଲେ ବସରେ ଚାଲିକରି ଯିବାଠୁ 1 ଭାଗ ଅଧିକ ଗଲେ। ବୁଝିଗଲା ପିଲା? ଏହିପରି ଭାବରେ ତୁମେ ପ୍ରଶ୍ନକୁ ବୁଝି ସମାଧାନ କରିବ। ବୁଝିହେଲା? ଏଇଟା ଦେଖ, 1ର 3 ସେ ଚାଲି ଚାଲି ଗଲେ, ତାପରେ ଏଇଟା ସାଇକେଲରେ ଗଲେ, ତାପରେ ଏଠୁ ସେ ଏଇଟା ହେଲା ବସ୍। ବୁଝିହେଲା? Thank you children. ଏହି ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ତୁମେ ତୁମ ପାଠ ବହିରେ ଓ ଅଭ୍ୟାସ ଖାତାରେ ଅଭ୍ୟାସ କରିବ। ଏବେ ଏତିକି ପଢ଼ିବା, ପରେ ପୁଣି ଆଗକୁ ପଢ଼ିବା।